ବୁଝେଇଲେ ତମେ ବୁଝିବ। ମୋ କଥା କାହାକୁ ଖରାପ ଲାଗୁନି ନା? ସରି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା, ଆପଣମାନେ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଡ଼ିଓ। ଆଜିର ଭିଡ଼ିଓରେ ଆମର ଟପିକ୍ ରହିଛି ଜଣେ ଭଉଣୀଙ୍କର କମେଣ୍ଟକୁ ନେଇକି। ସେ କମେଣ୍ଟ କରିଥିଲେ କି ଯଦି ଆମେ ବାହାରକୁ ଯାଉଛେ ଡେରେ, ଆମେ କେମିତି ଆମ ସ୍କିନ୍ର କେୟାର ନେବା କି ଫେସ୍ଟା ସବୁବେଳେ ଗ୍ଲୋ ରହିବ, ସାଇନ୍ ରହିବ ଆଉ ସୁନ୍ଦର ବି ଦେଖାଯିବ। ଦିନସାରା ଯେତେ ବାହାରେ ବୁଲିଲେ, ପରିଶ୍ରମ କଲେ ବି ଆମ ଫେସ୍ରେ କିଛି ରିଆକ୍ସନ୍, ମାନେ କିଛି ବି ଆମ ଫେସ୍ଟା ସେମିତି ଜଣାପଡ଼ିବନି କି ଆମେ ବହୁତ ଟାୟାର୍ଡ଼ ଅଛି କି ଆମ ଫେସ୍ରେ ଗ୍ଲୋ କମିଯିବ, ସେମିତି କିଛି ନାହିଁ, ହେବନି। ତ ସେମିତି କମେଣ୍ଟ ପାଇଁକି ମୁଁ ଆଜି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ଯାଇଛି ଗୋଟେ ବଢ଼ିଆ ଭିଡ଼ିଓ ନେଇକି। ଆଉ ସେ ଆପଣମାନେ ବି ତା'ର ବେନିଫିଟ୍ ଉଠେଇ ପାରିବେ, ଯେଉଁମାନେ ବାହାରକୁ ଯାଉଛନ୍ତି କିମ୍ବା ଘରେ ବି ରହୁଛନ୍ତି, କି କିଛି ଏମିତି ଜିନିଷ କରିବା ଯାହାକି ଦିନସାରା ଆମ ଫେସ୍ଟା ପୁରା ସୁନ୍ଦର ରହିବ, ତା ସହିତ ଗ୍ଲୋ ରହିବ, ହାଇଡ୍ରେଟିଂ ରହିବ ଆଉ ଯେତେ ବି ପରିଶ୍ରମ କଲେ ବି ଫେସ୍ରେ ଜମା ଟାୟାର୍ଡ଼ ବି ମାନେ ଦେଖାଯିବନି କି ଆମେ ଏତେ ପରିଶ୍ରମ କରୁଛେ। କାହିଁକିନା ଆମର ଜାଣିଥିବେ, ଯେକୌଣସି କାମ କଲେ ଆମେ ଯଦି ଥକି ପଡ଼ୁଛେ ତ ଫେସ୍ରୁ ଆଗ ହିଁ ଜଣାପଡ଼ିଯାଏ, ଫେସ୍ଟା ପୁରା ଶୁଖା ଶୁଖା ଦେଖାଯାଏ, ଭଲ ଦେଖାଯାଏନି। ତ ଆଜିର ଭିଡ଼ିଓଟି ସେଇ କମେଣ୍ଟ ଉପରେ ନେଇକରି କି କ'ଣ ଆମେ ଏମିତି ୟୁଜ୍ କରିବା ଯାହାକି ଦିନସାରା ଆମ ଫେସ୍ଟା ବହୁତ ସୁନ୍ଦର ରହିବ ଆଉ ହାଇଡ୍ରେଟିଂ ରହିବ, ଗ୍ଲୋ ବି ରହିବ, ହେଲ୍ଦି ଦେଖାଯାଉଥିବ। ତ କହିଦେବି ଆଗ, ଏଇଟା ହୋମ୍ ରେମେଡ଼ିକି ନେଇକି ମୁଁ କରୁଛି ଆଜି। ଆଉ ପାର୍ଲର ମାଧ୍ୟମରେ ବି କିଛି କହିବି, ଯେଉଁଟା ପାର୍ଲରରେ ଆପଣ ୟୁଜ୍ କରିବେ, ମାନେ ଘରେ ଆଣିକି ବି ଆପଣ ୟୁଜ୍ କରିପାରିବେ। ଆଉ ହୋମ୍ ରେମେଡ଼ି ବି କହିପାରିବି, କହିଦେବି ଆଉ ତାର ଟେକ୍ନିକ୍ ବି କହିବି କେମିତି କରିବ ଯାହାକି ଆମର ଫେସ୍ଟା ବହୁତ ସୁନ୍ଦର ଦେଖାଯିବ। ତ କ'ଣ କଲେ ଫାଷ୍ଟ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯେକୌଣସି ସ୍କିନ୍ ଟାଇପ୍ ହେଉ, ଅଲ୍ ସ୍କିନ୍ ଟାଇପ୍ ଏଇଟା। ତ ଆପଣମାନେ ସେମିତି କରିବେ। ଆଉ ଯେଉଁମାନେ ବି କରିକି କିଛି ରେଜଲ୍ଟ ପାଉଛ, ତ ଲାଇଭ୍ରେ ମୁଁ କାଲି ଆସିଥିଲି, ତ ମୋତେ କମେଣ୍ଟରେ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି, ଭଲ ଲାଗିଲା ମୋତେ ଦେଖି। ମୋତେ ଆଉ ଥରେ ସୁଜାତା କ୍ରିଏସନ୍ ବୋଲି ଜଣେ କମେଣ୍ଟ କରିଥିଲେ। ସେ ସ୍କିନ୍ ଲାଇଟ୍ ଯେଉଁ କ୍ରିମ୍ ମୁହଁରେ ଲଗେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କ ଫେସ୍ରେ ବହୁତ ସାରା ମାନେ ଯେଉଁଟା ମୁଁ ଗୋଟେ ଥର ଭିଡ଼ିଓ କରିଥିଲି, କ୍ରିମ୍ ଯେଉଁ ଷ୍ଟେରଏଡ଼୍ କ୍ରିମ୍ ଲଗେଇକି ସେ ଲଗେଇ ଦେଇଥିଲେ, ତାଙ୍କ ଫେସ୍ରେ ବହୁତ ସାରା ରେଡ଼୍ ରେଡ଼୍ ହେଇକି ସ୍କିନ୍ ମାନେ ପୁରା ପତଳା ହେଇଯାଇଥିଲା ଆଉ ଫେସିଆଲ୍ ହେୟାର୍ ଗୁଡ଼ା ବାହାରି ଆସିଥିଲା। ଏମିତିକି ହାତ ମାରିଲେ ଯେମିତି ମାନେ ସ୍କିନ୍ ପଳେଇ ଆସେ, ସେଇଭଳିଆ ହେଇଥିଲା। ତ ସେ ମୋତେ ପଚାରିଥିଲେ କି ଦିଦି, ମୁଁ କ'ଣ କରିବି ଏବେ? ଯଦି ମୁଁ କ୍ରିମ୍ଟାକୁ ଛାଡ଼ି ଦେଉଛି ତ ମୋ ମୁହଁରେ ଫଳି ଯାଉଛି, ରେଡ଼୍ ରେଡ଼୍ ହେଇକି ସବୁ କୋଳି ଭଳିଆ ବାହାରି ଯାଉଛି, ଆଉ ଯଦି ମୁଁ ଲଗାଉଛି ମୋ ସ୍କିନ୍ ପତଳା ହେଇକି ମୋତେ ପୋଡ଼ିବା ଜଳିବା ଷ୍ଟାର୍ଟ ହେଉଛି। ତ ମୁଁ ଦୁଇ ପଟେ ହଇରାଣ ହେଇଯାଉଛି, କ'ଣ କରିବି, ଲଗେଇବି ନା ଛାଡ଼ିବି? ତ ମୁଁ ତାଙ୍କୁ ଆନ୍ସର୍ କରିଥିଲି କି ଛାଡ଼ିବ, କିନ୍ତୁ ହଠାତ୍ ଛାଡ଼ିବନି, ଦିନେ ଛାଡ଼ି ଦିନେ ଲଗେଇବ, ପୁଣି 2 ଦିନ ଛାଡ଼ି ଦିନେ, ଏମିତି ସପ୍ତାହେ 2 ସପ୍ତାହ କରିକି 2 ମାସ ୟୁଜ୍ କରିବାକୁ ମାନେ ପଡ଼ିବ, ତାପରେ ଆପଣ ସ୍କିନ୍ରେ ଛାଡ଼ିବେ। ତ କାଲି ଯେତେବେଳେ ମୁଁ ଲାଇଭ୍ ଆସିଥିଲି, ସେ ପୁଣି ଆସିଥିଲେ ମୋ ଲାଇଭ୍ରେ, ମୋତେ କହିଲେ, ଦିଦି, ମୁଁ ଫେସ୍ ଆପଣଙ୍କ କଥା ମାନିଲି ଆଉ ଲଗାଉଛି, ମୋ ମୁହଁରେ ଆଉ କିଛି ବି ଉଠୁନି, ଆଉ ଦିନେ ଛାଡ଼ି ଦିନେ ଛାଡ଼ିକି ଲଗେଇଲେ ବି ମୋ ଫେସ୍ ପୋଡ଼ୁନି କିମ୍ବା କିଛି ବି ବାହାରୁନି, ଆଉ ଯେମିତି ଫଳି ଯାଉଥିଲା ସେମିତି କିଛି ବାହାରୁନି। ମାନେ ସେଇ ଯେଉଁ କମେଣ୍ଟଟା ଶୁଣି ମୋତେ ଭାରି ଖୁସି ଲାଗିଲା ସତ କଥା କି ଯାହା ହଉ ମୋ ପାଇଁକି ବି କେହି ଜଣେ ହେଲ୍ପ ପାଇଲେ। ଆଉ ନିଜକୁ ଗର୍ବ କରି କହୁନି, କିନ୍ତୁ ଜଣଙ୍କ ସେବାରେ ମୁଁ ଆସିପାରିଲି, ସେଇଟା ହେଉଛି ବଡ଼ କଥା। ତ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ କରିବାନି, କାହିଁକିନା କେତେ ଜଣଙ୍କର ମୁଣ୍ଡ ବିନ୍ଧା ହେଇଯାଉଛି ମୋ ଗପ ଶୁଣିକି। ଆଉ ଗୋଟେ କଥା କହିଦେବି, ଯଦି ନ ଗପିବି ଆପଣମାନେ ବୁଝିବେ କେମିତି, ଜାଣିବେ କେମିତି କି ଏସବୁ ଜିନିଷ କେମିତି ୟୁଜ୍ କରିବେ? ମୁଁ ଆଗ ବୁଝେଇଲେ ସିନା ଆପଣ ଜାଣିବେ। ଆଉ ମୁଁ ଆସିବି ଠକାଠକ, ଏଇଟା ଲଗେଇ ଦିଅ ଗୋରା ହେଇଯିବ, ସେଇଟା ଲଗେଇ ଦିଅ ମୁଣ୍ଡ ଚୁଟି କଳା ହେଇଯିବ, ଏଇଟା ଲଗେଇ, କେଉଁଥିରେ କ'ଣ ଅଛି, କେମିତି ଲଗେଇବ, କ'ଣ କରିବ, ସେଇଟା ତ ପୁଣି ବୁଝେଇଲେ ତମେ ବୁଝିବ। ମୋ କଥା କାହାକୁ ଖରାପ ଲାଗୁନି ନା? ସରି। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଫାଷ୍ଟ ଟେକ୍ନିକ୍ ଗୋଟେ କହିବି, ଯେଉଁଟାକି ଆପଣମାନେ କେବେ ବି କରିନଥିବେ। ବହୁତ ସାରା ଏମିତି କ୍ରିମ୍, ସନସ୍କ୍ରିନ୍ ଆଡ଼ୁ ସାଡ଼ୁ ଆଣିକି ଫେସ୍ରେ ଲଗାଉଥିବେ ସତ, କିନ୍ତୁ କ୍ରିମ୍ ଲଗାନ୍ତୁ କି ଫାଉଣ୍ଡେସନ୍ ଲଗାନ୍ତୁ, କମ୍ପାକ୍ଟ ଯାହା ବି ଆପଣ ୟୁଜ୍ କରନ୍ତୁ, ତା ପୂର୍ବରୁ ଗୋଟେ ଟେକ୍ନିକ୍ ଅଛି, ଆପଣଙ୍କୁ ଆଜି ସେଇଟା ସିକ୍ରେଟ୍ ଅଛି, ଆପଣମାନଙ୍କୁ ଆଜି ଜଣେଇବି। ତ ଚାଲନ୍ତୁ, ସେ ଭଉଣୀ ବି କମେଣ୍ଟ ଦେବାରୁ ତାଙ୍କୁ thank you, କାହିଁକିନା ଏଇ ଟେକ୍ନିକ୍ଟା କହିବା ପାଇଁ ମୋତେ ସୁଯୋଗ ମିଳିଲା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ନାଇଟ୍ ରୁଟିନ୍ କରୁଥିବେ, ମାନେ ନାଇଟ୍ ସ୍କିନ୍ କେୟାର ରୁଟିନ୍ କରୁଥିବେ। ରାତିରେ ଯାହା ଯାହା ସବୁ ଆପଣଙ୍କ ସ୍କିନ୍ରେ ଲାଗି ରହିଲା, ସକାଳୁ ଆପଣ କ'ଣ କରିବେ ଯେମିତିକି ଦିନ ସାରା ଆପଣଙ୍କର ଭଲ। ଏମିତି ତ ବହୁତ ସାରା ଭିଡ଼ିଓ ମୁଁ ଆଣିଛି କେମିତି ସ୍କିନ୍ କେୟାର କରିବେ। ତ ଫାଷ୍ଟ କଥା ହେଉଛି, ଯାହା ଆପଣଙ୍କ ଫେସ୍ରେ ରାତିରେ ଲଗେଇଥିବେ, ଯାହା ଏକ୍ସଟ୍ରା ରହିଥିବ, ଆପଣ କ'ଣ କରିବେ? ଫାଷ୍ଟ କିଛି ଯେଉଁ ଆମର ନଡ଼ିଆ ତେଲ ଟିକେ, ତା ସାଙ୍ଗରେ ଆପଣ ଭାବିବେ ନଡ଼ିଆ ତେଲ ଗୁଡ଼ା ସକାଳୁ କିଏ ଲଗେଇବ? ତ କିଛି ନାହିଁ, ଆପଣ ନଡ଼ିଆ ତେଲ, ତାପରେ ପରେ ମୁଁ କ'ଣ କ'ଣ କହୁଛି ଜାଣିପାରିବେ। ନଡ଼ିଆ ତେଲ ଟିକେ ନେଇଯିବେ, ତା ସହିତ ଟିକେ ଗୋଲାପ ଜଳ ନେଇଯିବେ, ଠିକ୍ ଅଛି? ନଡ଼ିଆ ତେଲ, ଗୋଲାପ ଜଳ ନେଇଯାଇକି ତାକୁ ଟିକେ ଫେସ୍ରେ ଭଲସେ ମସାଜ କରିଦେବେ। ଫାଷ୍ଟ ଷ୍ଟେପ୍ ଏଇଟା, ମସାଜ କରିଦେବେ। ମସାଜ କରିସାରିଲା ପରେ ଆପଣଙ୍କର ସ୍କିନ୍ଟା ଭିତରୁ ହିଁ ହାଇଡ୍ରେଟିଂ ହେଇଯିବ। କାରଣ ଯଦି ଫାଷ୍ଟ ଆପଣ କ୍ଲିନଜିଂ କରିଦେବେ, ତାପରେ କ୍ଲିନଜିଂ କରିବେ, ତ ଯେଉଁଟା ହାଇଡ୍ରେଟିଂ ହେଇକି ଥିବ ନା, ସ୍କିନ୍ ଭିତରୁ ହାଇଡ୍ରେଟିଂ ହେଇଗଲା, ତ ଏକ୍ସଟ୍ରା ଅଏଲ୍ ଆପଣଙ୍କର ଯାହା ଯେଉଁ ଲଗେଇଥିବେ ନଡ଼ିଆ ତେଲ, ଏକ୍ସଟ୍ରା ଅଏଲ୍କୁ କ୍ଲିନଜିଂରେ ବାହାରିଗଲା, ଭିତରୁ ହାଇଡ୍ରେଟିଂଟା ସେଇଟା ରହିଲା ଠିକ୍ସେ ହେଲା। ତାପରେ କ'ଣ କରିବେ ଆପଣ? କ୍ଲିନଜିଂ କରିଦେବେ। ଯେମିତି ସିଟିଏମ୍ରେ କହିଥିଲି, ଆଗ ନଡ଼ିଆ ତେଲରେ ଗୋଲାପ ଜଳ ହଉ କି ଟୋନର୍ ହଉ ମିକ୍ସ କରିକି ଟିକେ ମସାଜ ଦେଇଦେବେ ଫେସ୍ରେ ନଡ଼ିଆ ତେଲ ସହିତ। ଖାଲି ଟୋନର୍ କିମ୍ବା ଗୋଲାପ ଜଳ ମସାଜ ଦେବେନି ସ୍କିନ୍ରେ, ସେମିତି ଦିଅନ୍ତିନି, ସ୍କିନ୍ ଖରାପ ହେଇଯିବ। ତାପରେ କ'ଣ କରିବେ? କ୍ଲିନଜିଂ, ଯେମିତି ଆପଣ ଯେଉଁ କ୍ଲିନଜରରେ କ୍ଲିନଜିଂ କରନ୍ତି କିମ୍ବା କଞ୍ଚା କ୍ଷୀରରେ ବି ଆପଣ ବଢ଼ିଆ ସେ, କଞ୍ଚା କ୍ଷୀର ଆଉ ନଡ଼ିଆ ତେଲ, ଏଇ ଦୁଇଟା ଜିନିଷ ଆପଣ ବୁଝିପାରିବେ, ମାନେ ଭାବିପାରିବେନି ମୁଁ କହୁଛି। କଞ୍ଚା କ୍ଷୀର ଆପଣଙ୍କ ସ୍କିନ୍ରେ କୌଣସି ପିମ୍ପଲ୍ସ କିମ୍ବା ଯେଉଁ କଳା ଧଳା ଚିହ୍ନ, ଓଠ ଚାରିକର କଳା ହେବା, ଆଖି ଚାରିକର କଳା ହେବା, ସେଇଟା କରିବାକୁ ଦିଏନି। ସ୍କିନ୍କୁ ସବୁବେଳେ ଫେୟାର ରଖିବାକୁ ଚେଷ୍ଟା କରେ। ଆଉ ଗୋଟେ ଆମର ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ଯଦି ଆପଣଙ୍କ ସ୍କିନ୍ରେ ଫାଷ୍ଟ ଲଗେଇକି ହାଇଡ୍ରେଟିଂ କରିଦେଉଛନ୍ତି ନା, ଯେଉଁ ସନ୍ ଟ୍ୟାନ୍ଟା ଆପଣଙ୍କର ଲାଷ୍ଟ ଲେୟର ଯାକେ ଯାଇକି ସ୍କିନ୍କୁ ପୁରା ବ୍ଲାକ୍ କରିଦେଉଛି। ନଡ଼ିଆ ତେଲ ଲଗାଉଛନ୍ତି ତ ଟୋଟାଲ ଆପଣଙ୍କ ସ୍କିନ୍ରେ ଟ୍ୟାନ୍ ପଡ଼ିଲେ ଉପର ଲେୟାରରେ ହିଁ ରହିବ, ଭିତରକୁ ଯିବନି କି ସ୍କିନ୍କୁ ବ୍ଲାକ୍ କରିବନି। ନଡ଼ିଆ ତେଲର ଏଇଟା ଗୋଟେ ଭଲ ଗୁଣ। ନଡ଼ିଆ ତେଲ ଗୋଟେ ମାନେ ନର୍ମାଲ ଆମର ମଇଶ୍ଚରାଇଜର କାମ ଦିଏ। ନଡ଼ିଆ ତେଲ ଆମର ଗୋଟେ ଭଲ ଡିଟ୍ୟାନ୍ ଭଳିଆ କାମ ଦିଏ। ତ ଫାଷ୍ଟ ଆପଣ ଏଇଟା କଲେ, ସେକେଣ୍ଡରେ ଆପଣ କ୍ଲିନଜିଂ କରିଦେଲେ। ଯଦି କ୍ଲିନଜର ନାହିଁ ତ ଯେମିତି କ୍ଲିନଜିଂ କରିବେ, ଏମିତି କଞ୍ଚା କ୍ଷୀରରେ କ୍ଲିନଜିଂ କରିଦେବେ। ଦେଖନ୍ତୁ, ମୁଁ ଭଲସେ ଆପଣଙ୍କୁ ବୁଝାଉଛି ଆଉ ଆପଣ ବୋରିଂ ନ ହେଇକି ବୁଝନ୍ତୁ ଜିନିଷଟା କି ଏମିତି ଗପୁଛି, କାଟିକି ପଳେଇବା, ସ୍କିପ୍ କରି କରି ପଳେଇବା, ତ ଆପଣ ବୁଝିପାରିବେନି। ମୋର ମାନେ ହେଉଛି, କହିବାର ମାନେ ହେଉଛି ଭଲସେ ଆପଣ ବୁଝନ୍ତୁ କି କୌଣସି ଡାଉଟ୍ ରହିବନି ଆଉ ମୋତେ କମେଣ୍ଟରେ ପଚାରିବେନି। ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ କରନ୍ତୁ। ଯଦି ଠିକ୍ଠାକ୍ ଲାଗିଲା ଆପଣଙ୍କୁ ତ ଆପଣ ଟ୍ରାଏ କରନ୍ତୁ। ତ କ୍ଲିନଜିଂ କରିଦେବେ। କ୍ଲିନଜିଂ ପରେ ଆପଣ କ'ଣ କରିବେ? ପୁଣି ଥରେ ଟୋନର୍ ହଉ କି ଗୋଲାପ ଜଳ ହଉ, ଫେସ୍ରେ ଥାପିଦେଲେ, ମଇଶ୍ଚରାଇଜିଂ କରିବେ। ତାପରେ କ'ଣ କରିବେ? ମଇଶ୍ଚରାଇଜିଂ କରିବେ। ଯେଉଁଟା ମଇଶ୍ଚରାଇଜର ଆପଣ ୟୁଜ୍ କରୁଛନ୍ତି, ସେଇଟା ମଇଶ୍ଚରାଇଜର ବି ବହୁତ ସାରା ଭିଡ଼ିଓ ମୁଁ ଆଣିଛି, ଆପଣ ୟୁଜ୍ କରନ୍ତି ଯେଉଁଟା ସେଇଟା କରିବେ, ନାହିଁ ତ ଯେଉଁ ଭିଡ଼ିଓ ଆପଣଙ୍କୁ କହିଛି ହୋମ୍ ରେମେଡ଼ିରେ ବି ଆପଣ କରିପାରିବେ। ମଇଶ୍ଚରାଇଜିଂ କରିବା ନିହାତି ଦରକାର, ଯେହେତୁ ଆପଣଙ୍କର ଦିନ ସାରା ଫେସ୍ଟାକୁ ହେଲ୍ଦି ରଖିବାର ଅଛି ଆଉ କ୍ୟୁଟ୍ କ୍ୟୁଟ୍ ଦେଖିବାର ଅଛି। ତ ମଇଶ୍ଚରାଇଜିଂ କରିଦେଲେ, ତାପରେ ଯଦି ଆପଣ ଡେ କ୍ରିମ୍ କିଛି ଲଗାଉଛନ୍ତି ଲଗେଇବେ, ନାହିଁ ତ ବାହାରକୁ ଯିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଯେଉଁ ଫାଉଣ୍ଡେସନ୍ ହେରିକା ଯେଉଁ ଯାହା ବି ଲଗାଉଛନ୍ତି, ଫାଉଣ୍ଡେସନ୍ ଆପଣମାନେ ମାର୍କ କରିଥିବେ। ଯଦି ଆପଣମାନଙ୍କର ଫାଉଣ୍ଡେସନ୍କୁ ବେଶୀ ସମୟ ଷ୍ଟେ କରିବାର ଅଛି ତ ଆପଣ କ'ଣ କରିବେ? ମଇଶ୍ଚରାଇଜର ପୂର୍ବରୁ ଏମିତି କହିଲି, ଗୋଲାପ ଜଳ କିମ୍ବା ଟୋନିଂ କରିଦେଲେ, ତାପରେ ମଇଶ୍ଚରାଇଜିଂ କରିବା ପାଇଁ କହିଲି। ମଇଶ୍ଚରାଇଜର ପୂର୍ବରୁ ଆପଣ କ'ଣ କରିବେ? ଯେଉଁ ବରଫ ଯଦି ଆପଣଙ୍କୁ ଫାଉଣ୍ଡେସନ୍ ଲଗାଇବାର ଅଛି ତ ତା ପାଇଁ କହୁଛି। ଆଉ ଯଦି ଆପଣ ନର୍ମାଲ ଏମିତି ରେଡ଼ି ହେଇକି ଯିବାର ଅଛି ତ ଆପଣ କ'ଣ କରିବେ? ଟୋନିଂ ପରେ ମାନେ ମଇଶ୍ଚରାଇଜିଂ କରିପାରିବେ। ତ ବରଫ ଟିକେ, ଡାଇରେକ୍ଟ ବରଫ ଫେସ୍ରେ ଦେବେନି, କିଛି ଗୋଟେ କପଡ଼ାରେ ବଲ୍ ବାନ୍ଧିଲା ଭଳିଆ ବାନ୍ଧିକି ଫେସ୍ରେ ପୁରା ସର୍କୁଲାର ମୋସନରେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଦେଇଦେବେ। ତାପରେ କିଛି ସମୟ ଛାଡ଼ିଦେବେ ଫେସ୍କୁ, ତାପରେ ଲଗେଇଦେବେ ଆପଣ ଫାଉଣ୍ଡେସନ୍। ଦେଖିବେ କେମିତି ଯେତେ ଗରମ ହଉ, ଯେତେ ଝାଳ ବୋହୁ, ଯାହା ବି ହଉ, ଫେସ୍ରୁ ବୋହିବ କି କେବେ ବି ବୋହିବନି। ଆଉ ଯେଉଁମାନେ ବି ଫାଉଣ୍ଡେସନ୍ ଲଗାଉଛନ୍ତି, ଆପଣ ମାର୍କ କରିବେ ଏଇଟା। ଯଦି ଆପଣ ଫାଉଣ୍ଡେସନ୍ ବି ଲଗାଉଛନ୍ତି, ରିମୁଭ୍ କଲାବେଳକୁ ଯେଉଁମାନେ ବାହାରେ କାମ କରନ୍ତି ନିହାତି ଲଗାଇବା ଦରକାର। ଗୋଟେ ଗୋଟେ କ'ଣ କହିବି, ଯେଉଁ ଷ୍ଟୋର୍ ମାନଙ୍କରେ ବି ଯେଉଁ ଝିଅମାନେ ରୁହନ୍ତି, ଲଗାଉଛି, ଛଡ଼େଇଲା ପରେ ଘିମିରି ଭଳିଆ ଫେସ୍ରେ ବାହାରି ଯାଉଛି। ଯଦି ଆପଣ ଏଇ ୱେରେ ଯାଉଛନ୍ତି, ଏଇ ସବୁ ଟେକ୍ନିକ୍ କରୁଛନ୍ତି, ତ ଫେସ୍ରେ ଟୋଟାଲି ଘିମିରି ଟାଇପ୍ର ଯେଉଁ ରିବି ରିବି ହେଇକି ଫଳିଯିବା, ସେଇଟା ଫଳିଯାଏ ଏଇଥିପାଇଁ କି ସ୍କିନ୍ରେ ଆମର ଏୟାର ପହଞ୍ଚେନି, ସେଥିପାଇଁ ଫଳିଯାଏ।
ଯଦି ଆପଣ ଏମିତି ସ୍କିନ୍କୁ ପ୍ରିପାରେସନ୍ ଠିକ୍ କରୁଛନ୍ତି, ପ୍ରିପେୟାର ଠିକ୍ କରିକିରି ତାପରେ ଫାଉଣ୍ଡେସନ୍ ଲଗାଉଛନ୍ତି, ତ ସ୍କିନ୍କୁ ଆପଣ ଭିତରୁ ହିଁ ହେଲ୍ଦି ରଖିଲେ ତାପରେ ଆପଣ ଯେତେ ଯାହା କରନ୍ତୁ କିଛି ବି ପ୍ରୋବ୍ଲେମ୍ ଆସିବନି। ତ ଏମିତି କରିବେ, ବରଫ ଲଗେଇକିରି ଫାଉଣ୍ଡେସନ୍ ଲଗେଇବେ। ନାହିଁ ତ ଆପଣ ଯେଉଁ ଯଦି ଫାଉଣ୍ଡେସନ୍ ଲଗେଇବାର ନାହିଁ, ଫାଉଣ୍ଡେସନ୍ ପରେ ଯେଉଁ ଯେଉଁ ଷ୍ଟେପ୍ ସବୁ ଆମର ରହୁଛି, ଯେମିତି ଫାଉଣ୍ଡେସନ୍ ପୂର୍ବରୁ ଆମର ଲଗାଉଛନ୍ତି, ଯେମିତିକି ମେକଅପ୍ରେ ଯେଉଁ ଆମର ରହୁଛି, ଫାଷ୍ଟ ପ୍ରାଇମର୍, ଫାଉଣ୍ଡେସନ୍, କମ୍ପାକ୍ଟ, ଆପଣ ଯାହା ଯାହା କନସିଲର୍ ପରେ କମ୍ପାକ୍ଟ ଯାହା ଲଗେଇବା କଥା ସେମିତି ଇଏରେ ଯିବେ। ଯଦି ଫାଉଣ୍ଡେସନ୍ ଲଗେଇବା ନାହିଁ, ଆପଣ ନର୍ମାଲରେ ଯିବାକୁ ପଡ଼ୁଛି, ତ ଯେମିତି କହିଲି, ଟୋନିଂ କଲେ, ଟୋନିଂ ପରେ ମଇଶ୍ଚରାଇଜିଂ, ଗୋଟେ ହାଇଡ୍ରେଟିଂ ମଇଶ୍ଚରାଇଜିଂ କରିବେ। ତାପରେ ଆପଣ କ'ଣ କରିବେ? କ୍ରିମ୍ ଯାହା ଲଗେଇବା କଥା ଲଗେଇଲେ, ନାହିଁ ତ ଡେ କ୍ରିମ୍ ଯଦି ୟୁଜ୍ କରୁଛନ୍ତି ତ ଲଗେଇବେ। ଯେଉଁମାନେ ୟୁଜ୍ କରୁଛନ୍ତି ଭଲ ଲାଗୁନି ତାଙ୍କୁ, ନ ଲଗେଇଲେ ଚଳିବନି, ତ ଡେ କ୍ରିମ୍ ଲଗେଇବେ। ତାପରେ ମେନ୍ ଜିନିଷ ହେଉଛି ସନସ୍କ୍ରିନ୍ ଲଗେଇବେ। ଆଉ ଯଦି କ୍ରିମ୍ ଲଗାଉନାହାନ୍ତି, କ୍ରିମ୍ ସହିତ ସନସ୍କ୍ରିନ୍ ବି ଆଡ଼୍ କରି ମିକ୍ସ କରିକି ଆପଣ ଲଗେଇ ପାରିବେ, ଯାହାଦ୍ୱାରା କି ଦିନସାରା ଫେସ୍ ପୁରା ହାଇଡ୍ରେଟିଂ ରହିବ, ଭଲ ରହିବ। ତ ଆପଣ କହୁଥିବେ, ହଁ, ଆମେ ତ ଏମିତି କ୍ରିମ୍, ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲଗାଉଛେ, ନୂଆ କଥାଟା କ'ଣ କହିଲା? ତ ପୂର୍ବରୁ ଯେଉଁଟା କହିଲି, ସ୍କିନ୍ କେୟାର ପାଇଁକି, ଆମର ଯେଉଁ ସ୍କିନ୍ ହେଲ୍ଦି ରହିବା ପାଇଁକି, ଦିନସାରା ଭଲ ରହିବା ପାଇଁକି ଯେଉଁଟା ମୁଁ କହିଲି ଟେକ୍ନିକ୍ଟା, ନଡ଼ିଆ ତେଲରେ ଆପଣ ଗୋଲାପ ଜଳ କିମ୍ବା ଟୋନର୍ ମିକ୍ସ କରି ଟିକେ ହାଲକା ମସାଜ ଦେଇଦେବେ ଭିତରୁ ସ୍କିନ୍କୁ କ୍ଲିନଜିଂ ପୂର୍ବରୁ। କ୍ଲିନଜିଂ ପୂର୍ବରୁ ଟିକେ ୱାଟର ଲେବୁଲଟା ଆମର ନ କମେ। ୱାଟର ଲେବୁଲ୍ କମିଲେ ହିଁ ସ୍କିନ୍ଟା ଆମର ଶୁଖା ଶୁଖା ଦେଖାଯାଏ ନା। ୱାଟର ଲେବୁଲଟା ଭଲସେ ଠିକ୍ଠାକ୍ ରହିବା ପାଇଁକି ଆମେ ଏଇଟା କରିଦେବା। ତାପରେ ଆପଣ କ୍ଲିନଜିଂ କଲେ, ଏକ୍ସଟ୍ରା ଅଏଲ୍ ଯାହା ନଡ଼ିଆ ତେଲରେ ଥିଲା ସେଇଟା ବାହାରିଗଲା। ଆପଣ ନଡ଼ିଆ ତେଲ ବଦଳରେ ବି ଆଲମଣ୍ଡ ଅଏଲ୍ ନେଇପାରିବେ। ଯେଉଁ ମୋ ମତରେ ଚୁପ୍ ଚୁପ୍ ହୁଏନି, ଆମର ନଡ଼ିଆ ତେଲଟା ନେଇପାରିବେ, ଭଲ ହେବ। ତ ଏମିତି ହିଁ କରିକିରି ଆପଣଙ୍କର ସ୍କିନ୍ କେୟାର ନେଇପାରିବେ। ଯେଉଁ ଭଉଣୀ ପଚାରୁଥିଲେ ଦିନ ସାରା କେମିତି ଆମେ ବାହାରକୁ ଯାଇପାରିବା, ତ ଏମିତି କରି ବାହାରକୁ ଯାଆନ୍ତୁ, ଫେସ୍ ପୁରା ଠିକ୍ଠାକ୍। ଆଉ ପାଉଡ଼ର ଯଦି ଲଗାଉଛନ୍ତି ତ ତୁରନ୍ତ ଛାଡ଼ନ୍ତୁ। ପାଉଡ଼ରଟା କୌଣସି ଗୁଣରେ ଭଲ ନୁହଁ ଆମ ଫେସ୍ ପାଇଁ। ଓଲଟା ସ୍କିନ୍କୁ ଶୁଖେଇକି ଯାହା ବି ମଇଶ୍ଚରାଇଜର ଲଗେଇଥିବେ ତାକୁ ଟାଣିକି ନେଇକି ପାଉଡ଼ର ଆହୁରି ଶୁଖା ଶୁଖା କରିକି ଫେସ୍କୁ ଗ୍ରେ ଗ୍ରେ କରିକି ପୁରା ଡ୍ୟାମେଜ୍ କରିଦିଏ। ତ ପାଉଡ଼ର ଟୋଟାଲ୍ ଲଗେଇବାଟା ହିଁ ମୋ ମତରେ ଭୁଲ। ଆଉ ଯଦି ଫେସ୍ ସିରମ୍ ୟୁଜ୍ କରୁଛନ୍ତି, ମୋ ମତରେ ଫେସ୍ ସିରମ୍ ରାତିରେ ହିଁ ୟୁଜ୍ କରନ୍ତୁ, ଦିନ ଟାଇମ୍ରେ ୟୁଜ୍ କରନ୍ତୁନି। କାହିଁକିନା ଫେସ୍ ସିରମ୍ଟା ଆମର ଯେହେତୁ ରାତି ଟାଇମ୍ରେ ଫେସ୍ଟା ଭଲ ସେ ମାନେ ରେଷ୍ଟ ନିଏ, ସେଇ ଟାଇମ୍ରେ ଆମର ଯେକୌଣସି ଟ୍ରିଟମେଣ୍ଟ ଆମ ଫେସ୍ ପାଇଁ କରେ, ସେଇଟା ଭଲ ରେଜଲ୍ଟ, ବେନିଫିଟ୍ ଭଲ ମିଳେ ତାର। ତ ଏମିତି ହିଁ କରନ୍ତୁ, ଦେଖିବେ ଫେସ୍ର ଗ୍ଲୋ କେତେ ରହୁଛି, ସାଇନ୍ କେତେ ରହୁଛି ଆଉ ହାଇଡ୍ରେଟିଂ କେତେ ରହୁଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।